ଏଣିକି ବିନା ଟୋକନରେ ବି ଧାନ ବିକ୍ରି କରିପାରିବେ ଚାଷୀ। ହୀରାକୁଦ ନଦୀବନ୍ଧ ଦ୍ୱାରା ଜଳସେଚିତ ହେଉଥିବା ଅଞ୍ଚଳରେ ଚାଷୀ ଏଭଳି ସୁଯୋଗ ପାଇବେ। ସମ୍ବଲପୁରରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନର ଆନ୍ଦୋଳନ ପରେ ଏହି ସୂଚନା ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମନ୍ତ୍ରୀଙ୍କ ଏହି ସୂଚନା ପରେ ପଶ୍ଚିମ ଓଡ଼ିଶାରେ ଚାଲିଥିବା ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଫଳରେ ବରେଇପାଲି ଛକରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇପାରିଥିଲା। ଆସନ୍ତାକାଲିଠାରୁ ମଣ୍ଡିଗୁଡ଼ିକରେ ଧାନ କିଣା ବି ଚାଲିବ। ଏହି ପୁରା ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ସରୋଜ ମହାନ୍ତି, ବିଶିଷ୍ଟ ଚାଷୀ ନେତା। ଆମ ସହିତ ମୁକେଶ ମହାଲିଙ୍ଗ ବିଜେପିରୁ ଯୋଡ଼ି ହେବେ ଏବଂ ଆମ ସହିତ ଶ୍ରୀଯୁକ୍ତ ସଞ୍ଜୟ ବାବୁ ବିଜେଡିରୁ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ସ୍ୱାଗତ କରୁଛି ବର୍ତ୍ତମାନ ସମୟରେ। ତେବେ ପୁରା ଆଲୋଚନା ଆପଣଙ୍କଠାରୁ ଆରମ୍ଭ କରିବି, ଯେ ଅଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଆମର ଚାଷୀ ନେତା। ସରୋଜ ବାବୁ, ବର୍ତ୍ତମାନ ସମୟରେ ଯେଉଁ ନିଷ୍ପତ୍ତି ଆସିଛି ଆପଣମାନେ ତାକୁ ସ୍ୱାଗତ କରୁଛନ୍ତି, ଯାହା ଆପଣମାନେ ଦାବି କରୁଥିଲେ ଯେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରାଯାଉ, ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, କିନ୍ତୁ ବର୍ତ୍ତମାନ ସମୟରେ ଏହି ପୁରା ପ୍ରକ୍ରିୟାରେ ଚାଷୀ 100% ଲାଭ ପାଇବେ ତାର ଗ୍ୟାରେଣ୍ଟି ପାଉଛନ୍ତି କି?
ମୂଳ କଥା ହେଉଛି ଯେ ଟୋକନ ବ୍ୟବସ୍ଥା ଯାହା ସରକାର ରାଜ୍ୟ ସ୍ତରରୁ ଇସ୍ୟୁ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେଇଟା ଜାରି ରହିଛି ଗୋଟେ ରକମର, ତା ସହିତ ତୃଣମୂଳ ବାସ୍ତବତାର ଯେ ମେଳ ନାହିଁ ଏ କଥାଟା ପ୍ରମାଣିତ ହେଇଗଲା ଯେତେବେଳେ ସରକାର ଏ କଥାକୁ ମାନିନେଲେ ଯେ କମାଣ୍ଡ ଏରିଆ ପାଇଁ ତାଙ୍କୁ ଗୋଟେ ଅଲଗା ନୀତି କରିବାକୁ ପଡ଼ିବ ଏବଂ ବିନା ଟୋକନରେ ବି ଚାଷୀ ମାନେ ଧାନ ବିକି ପାରିବେ। କିନ୍ତୁ ଏଇଟା ଗୋଟେ ଆଂଶିକ ଭାବରେ ଚାଷୀମାନେ କିଛି ଲାଭ ପାଇବେ, କିନ୍ତୁ ମୂଳ କଥା ହେଉଛି ସାରା ଓଡ଼ିଶା କଥା ଯେତେବେଳେ ଆମେ ଚିନ୍ତା କରିବା, ଅଣଜଳସେଚିତ ଅଞ୍ଚଳର କଥା ଚିନ୍ତା କରିବା, ତାହେଲେ ସେଠି ଟୋକନ ବ୍ୟବସ୍ଥା ଯଦି କଡ଼ାକଡ଼ି ଭାବରେ ସରକାର ଲାଗୁ କରିବେ ଏବଂ ଯେଉଁ ତୃଣମୂଳ ବାସ୍ତବତା ରହିଛି ତାକୁ ଯଦି ସେ ମାନେ ସ୍ୱୀକାର କରିବେ ନାହିଁ, ତାହେଲେ ସମସ୍ୟାଟା ଜାରି ରହିବ। ଏବଂ ଅନ୍ୟ କଥାଟି ଆମେ କହିବାକୁ ଚାହୁଁ, ଯେଉଁ କଥାଟା ଆମେ ଦାବି କରିଥିଲୁ ଯେ ଜଳସେଚିତ ଅଣଜଳସେଚିତ ଅଞ୍ଚଳରେ ଏ ବର୍ଷ ଯେହେତୁ ବମ୍ପର କ୍ରପ୍ ହେଇଛି, ତେଣୁ ଏକର ପିଛା ଯେଉଁ 13 କ୍ୱିଣ୍ଟାଲ ଅଣଜଳସେଚିତ ଅଞ୍ଚଳ ପାଇଁ ଅଛି ତାକୁ ବୃଦ୍ଧି କରିବା ଏବଂ ଜଳସେଚିତ ଅଞ୍ଚଳ ପାଇଁ ଯେଉଁ 19 କ୍ୱିଣ୍ଟାଲ ଅଛି ଏକର ପିଛା ତାକୁ ବୃଦ୍ଧି କରିବା। ଏଇ ଦୁଇଟା କଥା ସରକାର ଏପର୍ଯ୍ୟନ୍ତ ମାନିଲେ ନାହିଁ।
ଓକେ, କିନ୍ତୁ ଟୋକନ ବ୍ୟବସ୍ଥାକୁ ମାନିଛନ୍ତି, ସେଥିପାଇଁ ଆପଣମାନେ ଖୁସି ବ୍ୟକ୍ତ କରୁଛନ୍ତି?
ନା, ଏ ଗୋଟେ ସାମୟିକ ଭାବରେ ଆମେ ପ୍ରଥମ କଥା ହେଉଛି ଯେ ଏଇ ଯେଉଁ ସେମାନେ କହୁଥିଲେ ଯେ ଟୋକନ ବ୍ୟବସ୍ଥା ନହେଲେ ନ ଚଳେ, ଏଇ ପ୍ରକାର ଯେଉଁ ବାଧ୍ୟବାଧକତାର ଯେଉଁ ପରିସ୍ଥିତି ସେମାନେ ସୃଷ୍ଟି କରିଥିଲେ, ଆମେ ତାକୁ ଭାଙ୍ଗିବା ପାଇଁ ଚାହୁଁଥିଲୁ, ସେଇଟା ଭାଙ୍ଗିଗଲା।
ଓକେ, ଟୋକନ ବ୍ୟବସ୍ଥାର ବାଧ୍ୟବାଧକତାର ସ୍ଥିତି ବର୍ତ୍ତମାନ ସମୟରେ ଭାଙ୍ଗି ଯାଇଛି। ସଞ୍ଜୟ ବାବୁ, ବର୍ତ୍ତମାନ ସମୟରେ ଆପଣ ଏକମତ ହେଉଛନ୍ତି କି ଯେ ଗୋଟିଏ କଥା କୁହାଯାଇପାରେ, ଟୋକନ ବ୍ୟବସ୍ଥା ମଧ୍ୟ ସ୍ୱଚ୍ଛତା ଆଣିବା ପାଇଁ କରାଯାଇଥିବା ସରକାର ବାରମ୍ବାର ଦାବି କରି ଆସୁଥିଲେ, ବର୍ତ୍ତମାନ ଟୋକନ ବ୍ୟବସ୍ଥାକୁ କିଛି ମାତ୍ରାରେ କୋହଳ କରାଯାଉଛି, ବିଶେଷ ଭାବରେ ଯେଉଁ କ୍ୟାଚମେଣ୍ଟ ଅଞ୍ଚଳ ରହିଛି ହୀରାକୁଦ ନଦୀବନ୍ଧ ଅଞ୍ଚଳରେ। କିନ୍ତୁ ଯେତେବେଳେ ଚାଷୀର ଟୋକନ ଗୋଟିଏ ସୀମିତ ପରିମାଣର ଥିବ ବା ସୀମିତ ପରିମାଣର ଧାନ ଉଠାଇବା ପାଇଁ ତାକୁ ସୁଯୋଗ ଦେଉଥିବ, ବାକି ଧାନକୁ ସେ ଘରକୁ ଫେରାଇ ନେବାର ଆବଶ୍ୟକତା ପଡ଼ିବ ନାହିଁ, ସରକାର କିଣି ନେବେ କହୁଛନ୍ତି। କିନ୍ତୁ ସେଥିପାଇଁ ଯେଉଁ ପ୍ରକ୍ରିୟାଗତ ଦିଗ, ତାରି ଫାଇଦା ଦଲାଲ ନେଇପାରନ୍ତି, ମଧ୍ୟସ୍ଥି ନେଇପାରନ୍ତି, ଏ ଆଶଙ୍କା କରାଯାଉଛି କି ନାହିଁ?
ଦେଖନ୍ତୁ, ଯେଉଁ ଯୋଜନାଟି ସରକାର କରିଥିଲେ ଯେ ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀଙ୍କର ଧାନ ଉଠିବ, ସେଇଥିରେ ସରକାରଙ୍କର ସବୁଠୁ ବଡ଼ ନଜର ଥିଲା ଯେ ଯେଉଁ କ୍ଷୁଦ୍ର ଚାଷୀମାନେ, ଯେଉଁମାନେ ଛୋଟ ଚାଷୀ, ସେମାନେ ତାଙ୍କର ଧାନ ଠିକଣା ସମୟରେ ଆଣିବେ, ସେମାନେ ହଇରାଣ ହରକତ ହେବେ ନାହିଁ। ଯେଉଁଦିନ ତାଙ୍କୁ ଡେଟ୍ ମିଳିଥିବ, ଯେଉଁଦିନ ପାଇଁ ଟୋକନ ସେମାନେ ପାଇଥିବେ, ସେଇଦିନ ଆଣିକରି ଧାନଟି ପ୍ୟାକ୍ସରେ କିମ୍ବା ମଣ୍ଡିରେ ପହଞ୍ଚେଇଲେ ତାଙ୍କ ଧାନଟି ସଂଗୃହୀତ ହେଇଯିବ। ସେଇ କାର୍ଯ୍ୟକ୍ରମ ପାଇଁ ଏଇଟା ବିଶେଷ କରି କରାଯାଇଥିଲା। କିନ୍ତୁ ଏଇ ଯେଉଁ ଟୋକନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇନାହିଁ। ଗୋଟିଏ ବିନା ଟୋକନ ଥିବା ବ୍ୟକ୍ତି ଘରେ ତାର ଧାନ ରଖିବା ପାଇଁ ବ୍ୟବସ୍ଥା ନାହିଁ ଏବଂ ସେଇ ଅସୁବିଧାରୁ ସେ ମାନେ ଅସୁବିଧାରେ ନ ପଡ଼ୁ, ସେଇଥିପାଇଁ ଏବେ ସରକାର ନିଷ୍ପତ୍ତି ନେଉଛନ୍ତି ଯେ ବିନା ଟୋକନରେ ଆସିଥିବା ମଣ୍ଡିକୁ ଆସିଥିବା ଚାଷୀଟି ମଧ୍ୟ ତାର ଟୋକନ ଜେନେରେଟ୍ ଅଳ୍ପ ସମୟ ମଧ୍ୟରେ ଟୋକନ ଜେନେରେଟ୍ କରିକିରି ତାର ଧାନକୁ ସଂଗ୍ରହ କରାଯିବ, ଧାନକୁ କ୍ରୟ କରାଯିବ। ଏହି ବ୍ୟବସ୍ଥା ଏବେ ଲାଗୁ କରାଯାଉଛି ଏବଂ ସରକାର ବହୁତ ତୀକ୍ଷ୍ଣ ଦୃଷ୍ଟି ରଖିଛନ୍ତି ଯେମିତି ଚାଷୀମାନେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା ସେଇ ଦିଗରେ ଯେମିତି କିଛି ହେରଫେର ନ ହୁଏ। ଏବଂ ଯେଉଁ ଆପଣ ଯେଉଁ ଉଲ୍ଲେଖ କରୁଥିଲେ ଯେ ଦଲାଲ କିମ୍ବା ମିଡିଲ ମ୍ୟାନଙ୍କ କଥା, ମିଡିଲ ମ୍ୟାନ୍ କେମିତି ସେ ଭିତରେ ନ ପଶିପାରିବେ ସେଇଥିପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ଆଗାମୀ ଦିନରେ ସେଇଟା ନିଶ୍ଚିତ ଭାବରେ ପ୍ରତିହତ ହେବ। କୌଣସି ତୃତୀୟ ବ୍ୟକ୍ତି ଚାଷୀ ଏବଂ ସରକାରଙ୍କ ମଧ୍ୟରେ ତୃତୀୟ ବ୍ୟକ୍ତି କେମିତି ନ ପଶିବେ ସେଥିପାଇଁ ସରକାର ପୁରା ଯତ୍ନବାନ ଅଛନ୍ତି।
ଓକେ, ମହାଲିଙ୍ଗ ସାର୍, ଆପଣଙ୍କଠାରୁ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଯଦି ପୁରା ଚିତ୍ରକୁ ବର୍ତ୍ତମାନ ସମୟରେ ଆମେ ତର୍ଜମା କରିବା, ବାରମ୍ବାର ମଧ୍ୟ ବିଜେପି ହେଉ କଂଗ୍ରେସର ଦାବି ମଧ୍ୟ ରହୁଥିଲା ଯେ ଟୋକନ ବ୍ୟବସ୍ଥା ଦ୍ୱାରା ଚାଷୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପଶ୍ଚିମ ଓଡ଼ିଶାରୁ ଯେଉଁ ଚିତ୍ର ଆସିଲା, କିନ୍ତୁ ଟୋକନ ବ୍ୟବସ୍ଥା ବାହାରେ ଯଦି ଧାନ କିଣାବିକା କରାଯିବ ଏଥିରେ ଦୁର୍ନୀତିର ଆଶଙ୍କାକୁ 100% ଏଡ଼ାଇ ଦିଆଯାଇପାରେ କି?
ଆପଣ ଦେଖନ୍ତୁ, ବିଗତ 4 ଦିନ ହେଲା ବିଧାନସଭାରେ ଟୋକନ ବ୍ୟବସ୍ଥାର ଯେଉଁ ସେଣ୍ଟ୍ରାଲାଇଜ୍ ଟୋକନ ବ୍ୟବସ୍ଥା ସିଷ୍ଟମଟାକୁ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ବିରୋଧ କରି ଆସୁଥିଲା। କାରଣ ଆପଣ ଯଦି ଭିତ୍ତିଭୂମିର ବିକାଶକୁ ଯିବେ, ଆପଣ ଯଦି ଲୋକାଲ ପ୍ୟାକ୍ସ ସ୍ତରକୁ ଯିବେ, ନିଶ୍ଚିତ ଭାବରେ ଆପଣ ଦେଖିବେ କେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ ତ କେଉଁଠି ଆପଣଙ୍କର ଭିତ୍ତିଭୂମି ଠିକ୍ଠାକ୍ ହିସାବରେ କାମ କରୁନାହିଁ। ତ ଜଣେ ଚାଷୀ କେମିତି ହିସାବରେ ସେ SMS ପାଇବ କି ଇମେଲ୍ ପାଇବ କି ତାର ବ୍ୟବସ୍ଥିତ ଢଙ୍ଗରେ ତାକୁ ଆଣିକିରି ତାର ଯଦି ବି ଧରନ୍ତୁ ତାର ଟୋକନ ବ୍ୟବସ୍ଥାରେ ସେ SMS ପାଇଲା, ସରକାର କେମିତି ଜାଣିବେ ଯେ ତା ପାଖରେ ଧାନ ଅମଳକ୍ଷମ ହେଲାଣି ଆଉ ସେ ମଣ୍ଡିକୁ ଆଣିପାରିଲାନି? ସେଥିପାଇଁ ଆମର ମୂଳରୁ ମଧ୍ୟ ଆଜି ମଧ୍ୟ ବିଧାନସଭାରେ ସେଥିପାଇଁ ହଟ୍ଟଗୋଳ ହେଇଛି ଏବଂ ମୁଲତବୀ ହେଇଛି ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କର। ତ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କଲେ ଏମାନେ ଟେମ୍ପୋରାରୀ ମେଜର ହିସାବରେ ଯେଉଁ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କରିଛନ୍ତି, ଏମାନେ ସେ ପୁଣି ପୁରୁଣା ପ୍ୟାକ୍ସ ସିଷ୍ଟମରେ ତାକୁ ଧାନରେ ହିସାବ।
କିନ୍ତୁ ମହାଲିଙ୍ଗ ବାବୁ, ଆପଣ ଯେଉଁ କଥା କହୁଛନ୍ତି ବର୍ତ୍ତମାନ ସମୟରେ ଯେ ଟୋକନ ବ୍ୟବସ୍ଥାକୁ ଉଚ୍ଛେଦ କଲେ ପୂର୍ବ ଭଳି ବ୍ୟବସ୍ଥା କରାଯାଉ ଦାବି କରାଯାଉଛି, କିନ୍ତୁ ଧରି ନିଅନ୍ତୁ ବର୍ତ୍ତମାନ ସମୟରେ ଚାଷୀ ବିକ୍ରି କରିବା ପାଇଁ ଧାନ ଆଣୁଛି ମଣ୍ଡିକୁ, ଟୋକନରେ କିଛି ସୀମିତ ପରିମାଣର ଧାନ ବିକ୍ରି କରିବାର ସୁଯୋଗ ରହୁଛି, ବାକି ବଳକା ରହିଯାଉଛି। ବର୍ତ୍ତମାନ ସରକାରଙ୍କ ନିଷ୍ପତ୍ତି ଯେ ସେଇ ଧାନ ଫେରାଇ ନେବାକୁ ପଡ଼ିବ ନାହିଁ, କିଛି ସମୟ ମଧ୍ୟରେ ପୁଣି ଥରେ ତାକୁ ବିକ୍ରିର ବ୍ୟବସ୍ଥା କରାଯିବ। କିନ୍ତୁ ଯେଉଁ ସମୟର ମଧୁଚନ୍ଦ୍ରିକା, ସେଥିରେ ଦଲାଲଙ୍କ ହସ୍ତକ୍ଷେପର ଆଶଙ୍କା ବଢ଼ିବନି କି?
ଆପଣ ଦେଖନ୍ତୁ, ଆମର ଏ ଦିଗରେ ଗୋଟେ ଦାବି ଥିଲା ଏବଂ ଗତ ବଲାଙ୍ଗୀର ଜିଲ୍ଲାର ଯେଉଁ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି ମିଟିଂରେ ମୁଁ ମଧ୍ୟ ଥିଲି, ଯେଉଁ ଅଣଜଳସେଚିତ ପାଇଁ 13 କ୍ୱିଣ୍ଟାଲ ଆଉ ଜଳସେଚିତ ପାଇଁ ଯେଉଁ 19 କ୍ୱିଣ୍ଟାଲ, ଏଇ ସ୍ଲାବଟାକୁ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। କାରଣ ଏ ବର୍ଷ ବମ୍ପର କ୍ରପ୍ ହେଇଛି, ଟେକ୍ନୋଲୋଜିର ୟୁଜ୍ କରିବା, 5T କନସେପ୍ଟକୁ ଓଡ଼ିଶା ସରକାର ଯାଉଛନ୍ତି। ଯେତେବେଳେ ଆପଣ ଟେକ୍ନୋଲୋଜିର ୟୁଜ୍ କରିବେ, ଶ୍ରୀ ପଦ୍ଧତିରେ ଧାନ କରିବେ, ସେତେବେଳେ ଆପଣ 35ରୁ 40 କ୍ୱିଣ୍ଟାଲ ପର ଏକର ଆପଣ ଧାନ ଅମଳ ହେବ। ତାପରେ ଆପଣ ଯେତେବେଳେ ଜଳସେଚିତ ଅଞ୍ଚଳରେ ମଧ୍ୟ ଆପଣ ମିନିମମ୍ 35-40 କ୍ୱିଣ୍ଟାଲ ଧାନ ପାଇବେ। ତ ଆପଣ 50% ଧାନକୁ ଯଦି ସରକାର ନେବ, ଆଉ 50% ଧାନକୁ ଫୋର୍ସ କରୁଛି ଗଭର୍ଣ୍ଣମେଣ୍ଟ ଯେ ତାମାନେ ଡିଷ୍ଟ୍ରେସ୍ ସେଲ୍ କର, ଅଣ୍ଡର ରେଟ୍ରେ ବିକ। ଅନ୍ୟ ଦିଗଟି ହେଲା ଯେ ଆପଣ ଆମ ୱେଷ୍ଟର୍ଣ୍ଣ ଓଡ଼ିଶାରେ ନୂଆଖାଇ ପରଠାରୁ ଧାନ ଅମଳ ଷ୍ଟାର୍ଟ ହେଇଯାଇଥାଏ। ଆପଣ ନୂଆ ଆମର ତିନି ପ୍ରକାର ସେଠି ଜମି ଥାଏ। ଗୋଟେ ଆଠ ଜମି, ଯେଉଁଟାକି ନୂଆଖାଇ ପୂର୍ବରୁ ଧାନ ହେଇଯିବ। ବେର୍ନା ଆଉ ଆପଣଙ୍କର ମାଲ ଜମି ନୂଆଖାଇ ପରେ ପରେ ହେବ। ତାପରେ ଏବେ ନଭେମ୍ବର ମାସରେ ଆପଣଙ୍କର ବାହାଲ ଜମିର ସର୍ଣ୍ଣା ଧାନ କି ବଡ଼ ଧାନ ଗୁଡ଼ା ହେବ। ତ ଯେଉଁମାନେ ଯେଉଁ ଟୋକନ ବ୍ୟବସ୍ଥାକୁ ନେଇକରି, ଯେଉଁ ଅଧିକାରକୁ ନେଇକରି ଏବେ ଯେଉଁ ସରକାର କହୁଥିଲେ ଯେ କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ସେମାନେ ଏଥିରେ ଲାଭାକୃତ ହେବେ, ଲାଭାଂଶ ପାଇବେ, କିନ୍ତୁ ଅଲରେଡ଼ି ତାଙ୍କର ଯେଉଁ ଛୋଟ ଚାଷୀ କି ମଧ୍ୟମ ଚାଷୀ, ଯେଉଁମାନେ 5 ଏକର ତଳକୁ ଜମି ଅଛି, ତାଙ୍କର ଅମଳ ହେଇସାରିଲାଣି ଏବଂ ଦଲାଲ ମାନେ ସେଟା କିଣି ସାରିଲେଣି। ଏବଂ ଆପଣଙ୍କ ପେପରରେ ବି, ସମ୍ବାଦ ପେପରରେ ବି ବାହାରିବେ, କନକ ନ୍ୟୁଜ୍ରେ ବି କେତେବେଳେ ଟିଭିରେ ଦେଉଛି ଯେ ନ କିଣିକି ଧାନ ମିଲରର ଘରେ ବଲାଙ୍ଗୀର ଦୁଇ ତିନିଟା ଜାଗାରେ ବି ଆପଣ ଖବର ପାଇଲେଣି। ତ ଏଇ ଯେଉଁ ମଧୁଚନ୍ଦ୍ରିକା ଯେଉଁ ହେଲା ଆଉ ସାରା ଓଡ଼ିଶାରେ ଯେଉଁ ଏମାନେ 15 ତାରିଖ ପରେ ଧାନ କିଣିବାର ଯେଉଁ ବ୍ୟବସ୍ଥା କଲେ, ଏମାନେ ଜୋଗ୍ରାଫିକାଲ ରିଜନକୁ ନେଇକରି ୱେଷ୍ଟର୍ଣ୍ଣ ଓଡ଼ିଶାକୁ ଗୋଟେ ଡେଟ୍, ସ୍ପେଶାଲି ତ ୱେଷ୍ଟର୍ଣ୍ଣ ଓଡ଼ିଶାରେ ସମ୍ବଲପୁର, ବଲାଙ୍ଗୀର, ବଡ଼ଗଡ଼, କଳାହାଣ୍ଡି ଏଇ ଜାଗାରେ ଆପଣ ତ ଗୋଟେ ମାସ ପୂର୍ବରୁ ଧାନ କିଣାର ବ୍ୟବସ୍ଥା କରିବା କଥା।
ଆପଣ ଯେଉଁ ତଥ୍ୟ ଦେଉଛନ୍ତି, ବର୍ତ୍ତମାନ ମଧ୍ୟ ଚାଷୀଙ୍କର ସମସ୍ୟାର ସମାଧାନ ହେଉନାହିଁ, କିନ୍ତୁ ଯେତେବେଳେ ଆମେ ଆଲୋଚନା କରିବା ଶ୍ରୀଯୁକ୍ତ ମହାନ୍ତି, ଯାହା ଆମେ ଆଲୋଚନା କରୁଥିଲେ ଯେ ଆପଣମାନେ ଟୋକନ ବ୍ୟବସ୍ଥା ହଟାଇବା ପାଇଁ ଦାବି କରୁଥିଲେ, ହଟିଯାଇଛି, ଠିକ ଅଛି, କିନ୍ତୁ ଟୋକନ ବାହାରେ ଯେଉଁ ଧାନ ବିକ୍ରି କରାଯିବ ସେଥିରେ ବାହ୍ୟ ଶକ୍ତି ପଶିବାର ଆଶଙ୍କା ଆପଣମାନେ କରୁଛନ୍ତି ନା ନାହିଁ?
ବିଲକୁଲ ହେଇନାହିଁ।
ଏଥିରେ ଦଲାଲମାନଙ୍କର, ମିଲ୍ ମାଲିକମାନଙ୍କର ଗୋଟିଏ ମନମାନି ସାମ୍ନାକୁ ଆସିପାରେ କି ନାହିଁ?
ମୂଳ କଥା ପ୍ରଥମରେ ଆପଣ ସ୍ପଷ୍ଟ ହେବା କଥା ଯେ ଭୁବନେଶ୍ୱରରୁ ଟୋକନ ଇସ୍ୟୁ ହେଇଗଲେ ଦୁର୍ନୀତି ମୁକ୍ତ ହେଇଯିବ ନାହିଁ କି ଅଭାବୀ ବିକ୍ରି ବନ୍ଦ ହେଇଯିବ ନାହିଁ। ଅଭାବୀ ବିକ୍ରିର ବଡ଼ କଥା ହେଉଛି ଯେତିକି ଉତ୍ପାଦନ ହେଉଛି ସେତିକି ପ୍ରକ୍ୟୁର କରାଯାଉ ନାହିଁ, ଇଏ ଗୋଟେ ମୂଳ କଥା। ଦୁଇ ନମ୍ବର କଥା ହେଉଛି ଯେ ଆମର ଟୋକନଟା ଯେଉଁମାନେ ଟୋକନ ନେଇକରି ଯିବେ ତାଙ୍କର ତ ବିକ୍ରି ହେବ, ଯେଉଁମାନେ ଟୋକନ ନେଇକରି ଯାଇନଥିବେ ତାଙ୍କର ବି ବିକ୍ରି ହେବ। ଟୋକନ ଏଠି ବାଧ୍ୟବାଧକତା ହେବ ନାହିଁ ଏବଂ ସେଇ ଦିନ ହିଁ ଟୋକନ ପାଇଁ ମାନେ ସେଇ 2-4 ଘଣ୍ଟା ଭିତରେ ସେମାନେ ଟୋକନ ଇସ୍ୟୁ କରିବେ। ଯଦି 2-4 ଘଣ୍ଟା ଭିତରେ ଟୋକନ ଇସ୍ୟୁ ହୁଏ ଆଉ ସେ ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ ହୁଏ, ତାହେଲେ ବିଶେଷ କିଛି ସେଥିରେ ଦୁର୍ନୀତିର କଥା ଆସିବ ନାହିଁ। କିନ୍ତୁ ମୂଳ କଥାଟି ହେଉଛି
କିନ୍ତୁ କିଛି ମୁନାଫାଖୋର ମିଲ୍ ମାଲିକଙ୍କ ଚାପ ଏଥିରେ ସୃଷ୍ଟି ହୋଇପାରେ କି ନାହିଁ? ଯେଉଁ ସମସ୍ୟା ପୂର୍ବରୁ ଚାଷୀ ମଧ୍ୟ ସମ୍ମୁଖୀନ ହେଉଥିଲେ, ବାଧ୍ୟବାଧକତାରେ କମ୍ ଦାମରେ ଧାନ ବିକ୍ରି କରିଦେଉଥିଲେ, ସେ ନେଇ ଚାପ ସୃଷ୍ଟି ହେବାର ଆଶଙ୍କା ବଢୁଛି କି ନାହିଁ?
ନା, ମୂଳ କଥା ହେଉଛି ଯେ ବିଳମ୍ବିତ ଭାବରେ ଧାନ କିଣାର ଯେଉଁ ଡେଟ୍ ହେଉଛି, ସେଇଥିପାଇଁ ଛୋଟ ଚାଷୀମାନେ ପ୍ରଥମେ ଧାନ ବିକି ଦେଉଛନ୍ତି। ତେଣୁ ସେମାନେ ଏଥିରୁ ନ୍ୟାୟ ପାଉନାହାନ୍ତି, ଏକ। ଦୁଇ ନମ୍ବର କଥା ହେଉଛି ଯେ ମିଲର୍ସମାନଙ୍କ ଉପରେ ସରକାରଙ୍କ ଯେଉଁ ନିର୍ଭରଶୀଳତା ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଗୋଦାମ ଘର ପାଇଁ, ସେଇଟା ଯେତେ ଦିନ ପର୍ଯ୍ୟନ୍ତ ଦୂର ହେଇନାହିଁ ଏବଂ ମଣ୍ଡି ବ୍ୟବସ୍ଥା ସମୁନ୍ନତ ହେଇନାହିଁ, ପୂର୍ଣ୍ଣାଙ୍ଗ ହେଇନାହିଁ, ମଣ୍ଡିରେ ଫଡର ବ୍ୟବସ୍ଥା, ଇନଫ୍ରାଷ୍ଟ୍ରକ୍ଚର ବ୍ୟବସ୍ଥା, ଯଥେଷ୍ଟ କର୍ମଚାରୀର ସୁବିଧା, ଏଗୁଡ଼ାକ ଯେତେ ଦିନ ପର୍ଯ୍ୟନ୍ତ ହେଇନାହିଁ, ସେତେ ଦିନ ପର୍ଯ୍ୟନ୍ତ ଅଭାବୀ ବିକ୍ରିର ମାନେ ସମ୍ପୂର୍ଣ୍ଣ ମୁକ୍ତି ମିଳିବ ନାହିଁ। ତେଣୁ ଆଉ ଗୋଟେ କଥା ଯେଉଁଟା ଉଠୁଛି, ଯଦି ଆମେ ପ୍ରକୃତରେ ଅଭାବୀ ବିକ୍ରିକୁ କମ୍ କରିବାକୁ ଚାହୁଁଛୁ, ତାହେଲେ ଆମକୁ ଯେଉଁ ସ୍ଲାବ୍ ରହିଛି ଜଳସେଚିତ ଅଣଜଳସେଚିତ ଅଞ୍ଚଳ ପାଇଁ, ତାକୁ ବଢ଼େଇବାକୁ ପଡ଼ିବ, କାରଣ ଏ ବର୍ଷ ବମ୍ପର କ୍ରପ୍ ଅଛି। ସେଇ କାମଟାକୁ ନ ବଦଳେଇକିରି କେବଳ ଟୋକନ ଉପରେ ନଜର ଦେଲେ
ବର୍ତ୍ତମାନ ସମୟରେ ଚାଷୀଙ୍କର ଅନେକ ଦାବି ଆସୁଛି। ଗୋଟିଏ କଥା କୁହାଯାଇପାରେ, ଚାଷୀଙ୍କର ଅନେକ ଦାବି ରହୁଛି, କିନ୍ତୁ ସାର୍, ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ଭାବରେ ଟୋକନ ପ୍ରସଙ୍ଗରେ ଆଲୋଚନା କରୁଛୁ, ଟୋକନ କୋହଳ କିନ୍ତୁ ଲାଭ ପାଇବେ ଚାଷୀ, କୌଣସି ଦଲାଲ ଏଥିରେ ସମ୍ପୃକ୍ତ ହେବେ ନାହିଁ। ଯେଉଁ ମଧ୍ୟବର୍ତ୍ତୀକାଳୀନ ସମୟ ରହିବ, ଟୋକନ ବାହାରେ ଧାନ ବିକ୍ରି କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଉଛି, ଏହାଦ୍ୱାରା ସେଇ ସ୍ୱଚ୍ଛତା ରହିବ ନା ରହିବ ନାହିଁ ସାର୍?
ନାଇଁ, ଦେଖନ୍ତୁ, ଯେଉଁ ଟୋକନ ବ୍ୟବସ୍ଥା କରାଯାଇଛି, ଆଗରୁ କ'ଣ ହେଉଥିଲା ଯେ ଗୋଟେ ମଣ୍ଡିକୁ ଗୋଟେ ଚାଷୀ ପହଞ୍ଚି ଯାଉଥିଲା ବିନା ନୋଟିସରେ କିମ୍ବା ବିନା ପରାମର୍ଶରେ। ଯେ ଗୋଟେ ଚାଷୀ ଯେତେବେଳେ ମଣ୍ଡିକୁ ପହଞ୍ଚି ଯାଉଥିଲେ ଏବଂ ଗୋଟେ ମଣ୍ଡିର ହ୍ୟାଣ୍ଡଲିଂ କାପାସିଟି ମନେ କରନ୍ତୁ 20,000 ବ୍ୟାଗ୍ସର ହ୍ୟାଣ୍ଡଲିଂ ପର ଡେର ଅଛି ଏବଂ ସେଇଦିନ ଗୋଟେ ଦିନ ପହଞ୍ଚିଗଲା 60,000 ବ୍ୟାଗ୍, ତ ସେ ଯେଉଁ ଚାଷୀମାନେ 2 ଦିନ ପର୍ଯ୍ୟନ୍ତ ଅପେକ୍ଷା କରୁଥିଲେ, ସେଇ ଯେଉଁ ଅପେକ୍ଷା କରିବାର ସମୟ, ଯେଉଁ ଶୀତ କାକରରେ ବାହାରେ ଚାଷୀ ଶୋଇ ରହୁଥିଲା କିମ୍ବା ଆଉ କ'ଣ ବ୍ୟବସ୍ଥା କରୁଥିଲା, ସେଠି ତାର ରାତ୍ରି ଭୋଜନ ପାଇଁର ବ୍ୟବସ୍ଥା ପାଇଁ ସୁବିଧା ନଥିଲା, ସେଇ ସବୁ ଜିନିଷକୁ ଦୃଷ୍ଟିରେ ରଖି ସରକାର ଏଇ ଯେଉଁ ବ୍ୟବସ୍ଥା କରିଥିଲେ। ଏଥିରେ କୌଣସି କାହାକୁ ରେଷ୍ଟ୍ରିକ୍ସନ କରିବା କିମ୍ବା କାହାକୁ ଅଟକେଇବା ପାଇଁ ନୁହଁ।
କିନ୍ତୁ
ଏଇଟା ଗୋଟେ ସମନ୍ୱିତ
ଚାଷୀଙ୍କ ଅଭିଯୋଗ ତ ଆଉ ଗୋଟିଏ ମଧ୍ୟ ରହିଛି ଏହା ଘଟଣା ସହିତ ଯେ ବିଭିନ୍ନ ସମୟରେ ଏଭଳି ମଧ୍ୟ ହେଇଛି ଯେ ଅମଳ କରିନାହାନ୍ତି ଟୋକନ ପାଇଛନ୍ତି, କିନ୍ତୁ ଅମଳ କରିଥିବା ଚାଷୀ ଟୋକନ ପାଇନାହାନ୍ତି।
ନାଇଁ, ସେ ଶୁଣନ୍ତୁ, ଆମର ଯୋଉ ଟୋକନ ବ୍ୟବସ୍ଥା ଅଛି, ଟୋକନ ବ୍ୟବସ୍ଥାରେ ଯୋଉ ଚାଷୀମାନେ ଏନରୋଲ୍ଡ ହେଇଛନ୍ତି ଏବଂ ଯୋଉ ଚାଷୀଙ୍କର ତାଙ୍କର ପୁରା ଡେଟାବେସ୍ ଅଛି, ସେଇ ଯୋଉ ଚାଷୀମାନେ ଯାଇକରି ତାଙ୍କର ଟୋକନ ପାଇଁ କହିବେ, ସେ ସାଙ୍ଗେ ସାଙ୍ଗେ ଟୋକନ ପାଇଁ ଏନଲିଷ୍ଟ ହେବ।
ହେଇଛି। ସଞ୍ଜୟ ବାବୁ ଜାଣିନାହାନ୍ତି ସେ କଥା।
ଏବଂ ଗୋଟିଏ ଦିନରେ ଯୋଉ ସମସ୍ତେ ଚାଷୀ ମନେ କରନ୍ତୁ ପହଞ୍ଚୁଥିଲେ, ସେଇଥିରେ ଯୋଉ ଅବ୍ୟବସ୍ଥା ହଉଥିଲା ତାକୁ ବି ଦୂର କରିବା ଏଇ ଟୋକନ ବ୍ୟବସ୍ଥା ଦ୍ୱାରା ସେଇଟା ମଧ୍ୟ ଦୂର ହେବ।
ମହାନ୍ତି, ବର୍ତ୍ତମାନ ସମୟରେ ଆପଣମାନେ ଯେଉଁ ଟୋକନ ପାଇଥିଲେ, ସବୁ ଠିକଠାକ ଟୋକନ ମିଳୁଥିଲା କି ଶ୍ରୀଯୁକ୍ତ ମହାନ୍ତି?
ନା ନା ଆପଣମାନେ ନିଜେ ନିଜେ ଜିଲ୍ଲାପାଳ ସ୍ୱୀକାର କରିଛନ୍ତି ବରଗଡ଼ ଏବଂ ସମ୍ବଲପୁରରେ ଯେ ଯେଉଁମାନଙ୍କର ଷ୍ଟାଣ୍ଡିଂ କ୍ରପ୍ ଅଛି ତାଙ୍କ ପାଖକୁ ଟୋକନ ଆସିଛି, ଯେଉଁମାନଙ୍କର ଧାନ ଅମଳ ହେଇଗଲାଣି ତାଙ୍କ ପାଖରେ ଟୋକନ ନାହିଁ ଏବଂ ପୂର୍ବ ଦିନର ଟୋକନ ନେକ୍ସଟ ଦିନ, ପରବର୍ତ୍ତୀ ଦିନ ଦିଆହେଉଛି। କାହାକୁ 5 କ୍ୱିଣ୍ଟାଲର ଦିଆହେଉଛି ତ କାହାକୁ 157 କ୍ୱିଣ୍ଟାଲର ଦିଆହେଉଛି। ତାର କିଛି ପ୍ରକୃତରେ ବ୍ୟବସ୍ଥିତ ନଥିଲା, କାରଣ ସରକାର ବି ବିଶେଷ ଭାବରେ ପ୍ରସ୍ତୁତ ହେଇନଥିଲେ।
ଟୋକନ ବ୍ୟବସ୍ଥାରେ କ'ଣ ସବୁ ଅବ୍ୟବସ୍ଥା ଥିଲା, ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆଣୁଛନ୍ତି? ତେବେ ଏ ଦିଗରେ ସାର୍ ଆପଣଙ୍କର ମତ କ'ଣ? ସଞ୍ଜୟ ସାର୍, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଟୋକନ ବ୍ୟବସ୍ଥା ସ୍ୱଚ୍ଛତା ଆଣିବ, କିନ୍ତୁ ବ୍ୟବସ୍ଥାଗତ ତ୍ରୁଟି ଯୋଗୁଁ କେମିତି ଅସୁବିଧା ହେଉଛି ତାହା ମଧ୍ୟ ଦେଖନ୍ତୁ।
ନାଇଁ, ଦେଖନ୍ତୁ, ସରକାର ଯେତେବେଳେ ଗୋଟେ ନୂଆ ଜିନିଷ, ଗୋଟେ ନୂଆ ବ୍ୟବସ୍ଥା ଆଣୁଛନ୍ତି, ସେ ବ୍ୟବସ୍ଥାଟି ଲାଗୁ ହେଲା ବେଳକୁ ନିଶ୍ଚିତ ଭାବରେ କିଛି ତାର ଭୁଲ ଭଟକା, କେଉଁଠି ଛିଦ୍ର ରହିବ, କିନ୍ତୁ ତାକୁ ମଧ୍ୟ ତୁରନ୍ତ ସମାଧାନ କରିବା ପାଇଁ ସରକାର ଯତ୍ନବାନ ଅଛନ୍ତି। ଏବଂ ଯେଉଁ କଥା କହୁଥିଲେ ଯେ କେଉଁଠି ଇଣ୍ଟରନେଟ୍ ନାହିଁ, କେଉଁଠି ଇଏ ନାହିଁ, ବିଗତ ଦିନମାନଙ୍କରେ ସରକାର ସବୁ ଚାଷୀମାନଙ୍କୁ ମୋବାଇଲ ଫୋନ୍ ଯୋଗାଇଛନ୍ତି। ବିଗତ ଦିନ ଆଜିକା ଡେଟ୍ରେ ଓଡ଼ିଶାରେ ଇଣ୍ଟରନେଟ୍ର ସୁବିଧା ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚି ସାରିଲାଣି ଏବଂ ପ୍ୟାକ୍ସ ମାନଙ୍କରେ ସରକାର ସ୍ୱତନ୍ତ୍ର ଭାବରେ କମ୍ପ୍ୟୁଟର ଲଗାଇ ତାଙ୍କୁ ଚାଷୀଙ୍କର କେମିତି ସୁବିଧା ହେଇପାରିବ ତା ଦିଗରେ ଯତ୍ନବାନ ଅଛନ୍ତି। ଏବଂ ଯେଉଁ ପ୍ୟାକ୍ସରେ ଚାଷୀ ପହଞ୍ଚିଲେ ସେ କେମିତି ସରଳୀକୃତ ଭାବରେ ତାର ଅମଳଟି ବିକିପାରିବ ଏବଂ ସରକାର ବର୍ତ୍ତମାନ ବ୍ୟବସ୍ଥା କରିଛନ୍ତି ଯେ 24ରୁ 48 ଘଣ୍ଟା ଭିତରେ ତାର ଆକାଉଣ୍ଟସକୁ ପଇସା ଟ୍ରାନ୍ସଫର ହେଇଯିବ। ତ ଏଇସବୁ ବ୍ୟବସ୍ଥା ସରକାର ସବୁବେଳେ ଚାଷୀଙ୍କର ସୁବିଧା ପାଇଁ ଯତ୍ନବାନ ଅଛନ୍ତି ଏବଂ ଯେଉଁଠି ଯେତେବେଳେ ଯେଉଁ ପ୍ରକାର ଯେଉଁ କିଛି ଅସୁବିଧା ଯଦି ସରକାରଙ୍କ ନଜରକୁ ଆସୁଛି ଏବଂ ତାକୁ ତୁରନ୍ତ ସମାଧାନ କରିବା ପାଇଁ
ବାରମ୍ବାର ମନ୍ତ୍ରୀ କହି ଆସୁଥିଲେ ଯେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର କରିବାର ପ୍ରଶ୍ନ ଉଠୁନାହିଁ। ପରିସ୍ଥିତି ଟୋକନରେ କୋହଳ କଥା ଆସିଲାଣି।
ଦେଖନ୍ତୁ, ଆଜି ମଧ୍ୟ ନାଇଁ, ଆଜି ମଧ୍ୟ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେଲା ବୋଲିକିରି ଯୋଉ କୁହାଯାଉଛି, କୋହଳ କରାଯାଇଛି।
କୁହାଯାଇନି, କିନ୍ତୁ ଟୋକନରେ କୋହଳ ପ୍ରତ୍ୟାହାର କଥା କୁହାଯାଉନି, କୋହଳ କଥା କୁହାଯାଉଛି।
ଏଇଟା ଯେ ଗୋଟେ ଚାଷୀ ମନେ କରନ୍ତୁ ମଣ୍ଡିକୁ ପହଞ୍ଚିଗଲା, ତ ମଣ୍ଡିରୁ ତାକୁ ଆଉ ଫେରା ହେବନି, ତାର ଟୋକନ ଜେନେରେଟ୍ କରିକି ତାକୁ ଦିଆଯିବ ଏବଂ ତାର ଧାନ ସଂଗୃହୀତ ହେଇଯିବ। ଏଇ ବ୍ୟବସ୍ଥା କରାଯାଉଛି କାହିଁକି ନା ଯେଉଁ ବାରମ୍ବାର ବିଗତ ଦିନମାନଙ୍କରେ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ଏବଂ ଅନ୍ୟାନ୍ୟ ଏଜେନ୍ସି ଦ୍ୱାରା ଏଇ ଖବର ଆସୁଥିଲା ଯେ ଦଲାଲ ପଶୁଛନ୍ତି, ଆଉ କିଏ ପଶୁଛି, ଏଇ ଯେଉଁ ମଧ୍ୟସ୍ଥିମାନଙ୍କର ରୋଲଟାକୁ କମେଇବା ପାଇଁ ହିଁ ଟୋକନ ବ୍ୟବସ୍ଥାର ପ୍ରଚଳନ କରାଯାଇଛି।
ଏବଂ ଆଗାମୀ ଦିନରେ ଦେଖିବେ, ଏଇ ଟୋକନ ବ୍ୟବସ୍ଥା ନିଶ୍ଚିତ ଭାବରେ ଚାଷୀଙ୍କର ସୁବିଧା ପାଇଁ ହିଁ କାମରେ ଆସିବ।
ଟୋକନ ବ୍ୟବସ୍ଥା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ତାକୁ ନେଇ କେହି ପ୍ରଶ୍ନ କରୁନାହାନ୍ତି। କିନ୍ତୁ ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣ ଏଥିରେ ଏକମତ କି ଯେ ଟୋକନ ବ୍ୟବସ୍ଥା ସରଳୀକୃତ ଭାବରେ ଚାଷୀଙ୍କୁ ସୁବିଧା ଯୋଗାଇ ପାରୁଛି ଅତି ସରଳ ଭାବରେ?
ଆପଣ ଦେଖନ୍ତୁ, ଇଣ୍ଟରନେଟ୍ର ବ୍ୟବସ୍ଥା ପାଇଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଗାଁ ଗାଁକୁ ଇଣ୍ଟରନେଟ୍ ବ୍ୟବସ୍ଥା କରିବା ପାଇଁ ଅପ୍ଟିକାଲ ଫାଇବରର ଗୋଟେ ସଂକଳ୍ପ ନିଆହେଇଛି ଏବଂ ସବୁ ଅଳ୍ପ ଦିନ ଭିତରେ ସବୁ ଗାଁରେ, ସବୁ ପଞ୍ଚାୟତରେ ଇଣ୍ଟରନେଟ୍ର ବ୍ୟବସ୍ଥା କରାଯିବ। ଆମର ଭାରତ ସରକାରଙ୍କର ଗୋଟେ କନସେପ୍ଟ ରହିଛି ଯେ ଡିଜିଟାଲ ଇଣ୍ଡିଆ କନସେପ୍ଟ ଆମେ ତାକୁ କହୁଛୁ। ତ ଯେତେବେଳେ ଭିତ୍ତିଭୂମି ନଥିବ, ଆଉ ଭିତ୍ତିଭୂମି ନଥାଇକି ଆପଣ ଯଦି ଟେକ୍ନୋଲୋଜିର ବ୍ୟବହାରକୁ ଉପଯୋଗ କରିବା ପାଇଁ ଚାଷୀଙ୍କ ସହିତ ପ୍ରୟୋଗ କରିବା ପାଇଁ କରିବେ, ଚାଷୀ ହେଉଛି ଗୋଟିଏ ଆପଣଙ୍କର ଗୋଟେ ରାଜ୍ୟର, ଗୋଟେ ଦେଶର ମେରୁଦଣ୍ଡ। ତାକୁ ଯେତେବେଳେ ଆପଣ ପରୀକ୍ଷା ନିରୀକ୍ଷା ଟେକ୍ନୋଲୋଜିରେ କରିବାକୁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କର ଭିତ୍ତିଭୂମି ସଜାଡ଼ିବାଟା ଆଗ, ତାପରେ ଆପଣ ଇଣ୍ଟରନେଟ୍ ସିଷ୍ଟମ୍ ଯାଆନ୍ତୁ କି ଯାହା କରନ୍ତୁ। ଏବେ ଆପଣ ଭିତ୍ତିଭୂମି ନଥିବ, ଇଣ୍ଟରନେଟ୍ ଅନଲାଇନ୍ ସିଷ୍ଟମ୍ ଭୁବନେଶ୍ୱରରୁ ବସିକିରି ଆପଣ କେଉଁଠି ଧାନ ହେଲା, ଜୋଗ୍ରାଫିକାଲ GIS ସିଷ୍ଟମ୍ରେ ତାକୁ କହିବେ ଯେ ଏ ଏରିଆର ଧାନ ହେଇଗଲାଣି, ଆମେ ଆକୁ ଚାଷୀ ପଠେଇବୁ। ତ ସେଇଟା ତ କାର୍ଯ୍ୟକାରୀ କରିପାରିଲେ ନାହିଁ। ଆଜି ପ୍ରମାଣିତ ହିଁ ହେଲା ଯେ ଆପଣ ତାକୁ ତ ଉଠେଇଲେ, ବାଧ୍ୟ ବାଧକତା ହେଇକିରି ଟେମ୍ପୋରାରୀ ପ୍ରୋଭିଜନରେ ହଉ କି ଯାହା ହଉ, ଆପଣ ତ ତାକୁ ଲିଫ୍ଟ କଲେ, ଆମର ଯେଉଁ ଡିମାଣ୍ଡ ଥିଲା। ତ ଭିତ୍ତିଭୂମି ସଜଡ଼ା ନ ହେଇକି ଏ ପ୍ରକାର ବ୍ୟବସ୍ଥିତ ଢଙ୍ଗଟାକୁ ଅବ୍ୟବସ୍ଥା କରିକିରି 4 ଦିନ ହେଲା ଯେଉଁ ଓଡ଼ିଶା ସାରା ଯେଉଁ ଚାଷୀ କୂଳରେ ଯେଉଁ ତାଙ୍କର ଯେଉଁ ଆତ୍ମାକୁ ଆଘାତ ଦିଆଗଲା, ତାଙ୍କର ଧାନ ଚାଷ କରୁଛନ୍ତି ବୋଲି ତାଙ୍କୁ ଯେଉଁ ଆଘାତ ଦିଆଗଲା, ରାଜରାସ୍ତାକୁ ଯେଉଁ ଓହ୍ଲେଇଲେ, ସେଥିପାଇଁ ଆମେ ବିରୋଧୀ ଦଳ ତରଫରୁ ଆଜି ମଧ୍ୟ ତାକୁ ଆମେ ବିରୋଧ କରୁଥିଲୁ। ଆଉ ଯେଉଁ ଷ୍ଟେଟମେଣ୍ଟଟା
ଟୋକନ ବ୍ୟବସ୍ଥା ବର୍ତ୍ତମାନ ସମୟରେ ଯେତେବେଳେ ଲାଗୁ ହେବ ନାହିଁ କୁହା କିଛି ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ବା କୋହଳ କରାଯିବ, ଯାହାକୁ ଆମେ କହୁଛୁ, ହୁଏତ ପ୍ରତ୍ୟାହାର ହୋଇନାହିଁ କିନ୍ତୁ କୋହଳ କରାଯାଇଛି, ଏକଥା ନିଜେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି। ଏବଂ ଯେତେବେଳେ ଗୋଟେ ବ୍ୟବସ୍ଥାଗତ ଢାଞ୍ଚା ଟୋକନ ବ୍ୟବସ୍ଥାକୁ ନେଇ କରାଗଲା, ମନ୍ତ୍ରୀ ବାରମ୍ବାର ଦୃଢ଼ୋକ୍ତି କରୁଥିଲେ ଯେ ସବୁ ଠିକଠାକ ଅଛି, ପ୍ରତ୍ୟାହାର କୌଣସି ଆବଶ୍ୟକତା ନାହିଁ, ପ୍ରଶ୍ନ ଉଠୁନାହିଁ। ସ୍ଥିତି ଏମିତି ହେଲାଣି ଯେ କୋହଳ କରିବାକୁ ପଡ଼ିଲାଣି। କାଲି ଯଦି ଅନ୍ୟ ସ୍ଥାନରେ ଚାଷୀ ସମାନ ଅଭିଯୋଗ ଆଣିବେ, ତେବେ ଆହୁରି ଜଟିଳ ପରିସ୍ଥିତି ସୃଷ୍ଟି ହେବନି କି?
ଆପଣ ଦେଖନ୍ତୁ, ଏଠି ଗୋଟେ ସାମ୍ବିଧାନିକ ବିଧି ବ୍ୟବସ୍ଥାର ଉଲ୍ଲଙ୍ଘନ ହେଇଛି। ମୁଁ ଆଗ ଗୋଟେ ଏଲିଗେସନ୍ ଲଗେଇବି, କାରଣ ଆମେ ଯେତେବେଳେ ବିଧାନସଭାରେ ବାର ବାର ଏ ଜିନିଷଟାକୁ ଉଠାଉଛୁ, ଆମେ ବିଧାନସଭାରେ ମନ୍ତ୍ରୀ ନିଶ୍ଚିତ ଭାବରେ ଯେତେବେଳେ ଆସେମ୍ବଲି ଇନ୍ ସେସନ୍, ନିଶ୍ଚିତ ଭାବରେ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ଉକ୍ତି ରଖିକିରି ତାପରେ ବିଧାନସଭା ବାହାରେ ମନ୍ତ୍ରୀ ତାଙ୍କର ଉତ୍ତର ରଖିବା କଥା। କିନ୍ତୁ ଏଠି ଓଲଟା, ଆପଣ ମନ୍ତ୍ରୀ ଯାଇକିରି ଆଗ ଉକ୍ତି ରଖୁଛନ୍ତି ବାହାରେ ଏବଂ ତାପରେ ଆସୁଛନ୍ତି ଭିତରେ। ଆମକୁ କିଛି ଷ୍ଟେଟମେଣ୍ଟ ଜଣା ନାହିଁ, ଆମେ ବି ଜାଣିପାରୁନାହିଁ। ଆମେ ଯେତେବେଳେ ଆଜି ପୋଡ଼ିୟମ ଆଗରେ ତାଙ୍କୁ ଯେତେବେଳେ ଏଇ ଅନଲାଇନ୍ ଟୋକନ ସିଷ୍ଟମଟାକୁ ଉଚ୍ଛେଦ କରିବା ପାଇଁ କହିଲୁ, ସେତେବେଳେ ବାଚସ୍ପତି କହୁଛନ୍ତି ଯେ ଆପଣ ଟିଭି ଦେଖୁନାହାନ୍ତି। ତ ଆମେ ବିଧାନସଭା ଯେତେବେଳେ ସେସନରେ ଅଛି, ଟିଭି ଦେଖିବାର ସୁଯୋଗ କେଉଁଠି? ତ ଏ ଭଳିଆ ଯେଉଁ ସାମ୍ବିଧାନିକ ବ୍ୟବସ୍ଥା ଭିତରେ ଯେଉଁ ଆମର ଅବ୍ୟବସ୍ଥା ହେଉଛି, ଇନଫର୍ମେସନ ସିଷ୍ଟମଟାକୁ ଏଭଳିଆ ଯେଉଁ କରାହେଉଛି, ଏଇଟା ଗୋଟେ ଗୁମରାହ
ସଞ୍ଜୟ ବାବୁ, ଆପଣ ଏହାର ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ମାନ୍ୟବର ବିଧାୟକ ଲୋଇସିଙ୍ଗା ଯେଉଁ କଥା କହୁଛନ୍ତି, ସେଇଟା ଯେଉଁ ସେସନ୍ସ ଚାଲିଛି ଏବଂ ସେଇ ବିଧି ବ୍ୟବସ୍ଥା, ସେ ବିଷୟରେ ମାନ୍ୟବର ବାଚସ୍ପତି ଦୃଷ୍ଟି ଦେବେ ଏବଂ ମାନ୍ୟବର ବିଧାୟକ ତାଙ୍କର ଯେଉଁ ଉକ୍ତି ରଖୁଛନ୍ତି, ସେଥିରେ ମୁଁ କିଛି ଟୀକା ଟିପ୍ପଣୀ କରିବା ପାଇଁ ଚାହୁଁନାହିଁ। କିନ୍ତୁ ଆମେ ବର୍ତ୍ତମାନ ଆଶା କରିବୁ ଯେ ଯେଉଁ ବ୍ୟବସ୍ଥା କୁହାହେଉଛି ଯେ 19 quintal per acre in irrigated area and 13 quintal in non irrigated area, ଏବେ ଯେତେବେଳେ ବମ୍ପର କ୍ରପ୍ ହେଉଛି, ସେତେବେଳେ କେନ୍ଦ୍ର ସରକାରଙ୍କ ବି ଭୂମିକା ରହିବା ଦରକାର ଏବଂ FCI ଯେଉଁ ଏଠୁ ଯେତେ ଧାନ ଉଠେଇବା କଥା, ଯେତେ ଚାଉଳ ନେବା କଥା, ସେଇଟା ମଧ୍ୟ ବଢେଇଲେ ଏ ଯୋଉ ନାଇଁ, ଆଜ୍ଞା, ଟୋକନ କୋହଳ କଥା ଯୋଉଟା ଅଛି, ଚାଷୀ କୌଣସି ସମସ୍ୟାରେ ନ ପଡୁ, ଏହା ହେଉଛି ଓଡ଼ିଶା ସରକାରଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁବେଳେ ଉଦ୍ଦେଶ୍ୟ।
ସେ ଗୋଟେ ପ୍ରସଙ୍ଗ, କିନ୍ତୁ ଟୋକନ କୋହଳ କଥା ଆସୁଛି, ନିର୍ଦ୍ଦିଷ୍ଟ ଭାବରେ ଟୋକନ କୋହଳ ଉପରେ କୁହନ୍ତୁ।
ଏବଂ ଆଜି ଯେଉଁ କାର୍ଯ୍ୟକ୍ରମଟି, ମାନେ ଯେଉଁ ଚାଷୀ ଆନ୍ଦୋଳନ ତୀବ୍ରତର ହେଲା, ଯାହା ବି ହେଲା, ଆଉ ଏଠି ଗୋଟେ ବହୁତ ବଡ଼ ଜିନିଷ ହେଉଛି, ହଁ, ଏଇ ଜାଗାରେ ଯେ ଆମେ ଚାଷୀମାନଙ୍କୁ ଯେଉଁ ବୁଝେଇବାରେ ଯେଉଁ ଆନ୍ଦୋଳନ ତେଜିଲା, ଚାଷୀମାନେ ଆଜି ଭଲ ଭାବରେ ବୁଝିନାହାନ୍ତି ଟୋକନର କ'ଣ ସୁଫଳ ସେମାନେ ପାଇବେ। ଆଗାମୀ ଦିନରେ ଯେତେବେଳେ ଟୋକନ ବ୍ୟବସ୍ଥା ଲାଗୁ ହେଇଯିବ ଏବଂ ସେମାନେ ତାଙ୍କର ଅମଳ ବିକି ପାରିବେ ସରଳ ଉପାୟରେ ଏବଂ ତାଙ୍କ ପାଉଣା ଠିକ୍ ଭାବରେ ପାଇପାରିବେ, ତାପରେ ନିଶ୍ଚିତ ଭାବରେ ଚାଷୀ ହିଁ ଚାହିଁବେ ଯେ ଟୋକନ ବ୍ୟବସ୍ଥା ଜାରି ରହୁ ବୋଲି।
ଓକେ, କିନ୍ତୁ ବର୍ତ୍ତମାନ ଯେହେତୁ ବ୍ୟବସ୍ଥାଗତ ଢାଞ୍ଚାଗତ କିଛି ଅସୁବିଧା ରହୁଛି, ଭିତ୍ତିଭୂମିର କଥା ଆସୁଛି, ସେଥିପାଇଁ ଯେଉଁ ଜଟିଳତା ଆସିଲା, ଯଦି ଏଭଳି ସ୍ଥିତିରେ ଅନ୍ୟ ସ୍ଥାନରେ ଚାଷୀଙ୍କର ସମାନ ଅଭିଯୋଗ ଆସେ, କ'ଣ କରାଯିବ?
ନାଇଁ, ଦେଖନ୍ତୁ, ପ୍ରାୟତଃ ଭିତ୍ତିଭୂମି ସବୁ ଜାଗାରେ ଠିକ୍ ଅଛି। ଯୋଉଟା ଚାଷୀ ଯୋଉ ପ୍ରକାର ଆଶା ଆମେ ଅଧିକ ରଖୁଛୁ, ଆଉ ବେଟର ଫ୍ୟାସିଲିଟି ଦେବା ପାଇଁ ସରକାର ଯୋଜନା କରୁଛନ୍ତି ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ କିନ୍ତୁ ଆମର ଯେଉଁ ଚାଷୀମାନଙ୍କର ଡିମାଣ୍ଡ ରହୁଛି ଯେ ତାଙ୍କ ଯେଉଁଠି ସେମାନେ ଚାଷ କରୁଛନ୍ତି ସେଇଠୁ ନିୟର ବାଏ ମଣ୍ଡି ହଉ। କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆମେ ଦେଖିବା, ମଣ୍ଡି ଗୋଟେ ସେଣ୍ଟ୍ରାଲାଇଜ୍ ମଣ୍ଡି ହେଇଥାଏ ଏବଂ ସେଠି ସବୁ ପ୍ରକାରର ବ୍ୟବସ୍ଥା ଥାଏ। ଚାଷୀମାନେ ଯାଇକରି ସେଠି ରାତ୍ରି ଯାପନ କରିବାର ବ୍ୟବସ୍ଥା ଥାଏ। କିନ୍ତୁ ଆମେ ଗାଁ ଗଣ୍ଡାରେ ଯେତେବେଳେ ମଣ୍ଡି କରୁଛୁ, ସେତିକିବେଳକୁ ଏତେ ସଂଖ୍ୟାରେ ଆମର ଯେଉଁ ମଣ୍ଡି ହେଉଛି, ସେତେ ସଂଖ୍ୟାରେ ଇନଫ୍ରାଷ୍ଟ୍ରକ୍ଚର ବର୍ତ୍ତମାନ ଯୋଗାଇବାର ସ୍ଥିତି ନାହିଁ। କିନ୍ତୁ ଆଗାମୀ ଦିନରେ ନିଶ୍ଚିତ ସରକାର ଯତ୍ନବାନ ଅଛନ୍ତି ଏବଂ ଆଗାମୀ ଦିନରେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ଯେଉଁ କ୍ୟାପ୍ ସିଷ୍ଟମ ହେବ, ଯେଉଁଠି ଗୋଦାମର ବ୍ୟବସ୍ଥା ରହିବ, ଯେଉଁଠି ସେଇ ବ୍ୟବସ୍ଥା ଯେତେବେଳେ ଆସିବ, ଏଇ ପ୍ରକାରର ଯେଉଁ ଅସୁବିଧା ଆସୁଛି।
ଅସୁବିଧା ଆସିବ ନାହିଁ। ଓକେ, ଶ୍ରୀଯୁକ୍ତ ମହାନ୍ତି, ଯଦି ଆଗାମୀ ଦିନରେ ଭିତ୍ତିଭୂମି ସମ୍ପୂର୍ଣ୍ଣ 100% ଆହୁରି ସୁଦୃଢ଼ ହୋଇଯାଏ, ତେବେ ଟୋକନ ଗୋଟେ ଭଲ ବ୍ୟବସ୍ଥା ନୁହେଁ କି?
ନା, ମୂଳ କଥା ହେଉଛି ଯେ 4000 ମଣ୍ଡି କଥା ସରକାର କହୁଛନ୍ତି ଏବଂ ସଞ୍ଜୟ ବାବୁ ଜାଣିନାହାନ୍ତି ଯେ ଅଧିକାଂଶ ମଣ୍ଡି ଖୋଲା ପଡ଼ିଆରେ, ଗଛ ତଳେ, ରାସ୍ତା କଡ଼ରେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଛି।
ଜାଣିଛି। ଜାଣିଛି। ମହାନ୍ତି ବାବୁ, ମୁଁ ନିଜେ ବୁଲିଛି, ମଣ୍ଡି ଦେଖିଛି।
ହଁ, ତେଣୁ ମଣ୍ଡି କୋଉଠି ଭଲ ଅବସ୍ଥା ନାହିଁ। ଆମେ ଯଦି ପଞ୍ଜାବ ହରିୟାଣାକୁ ଆଦର୍ଶ ବୋଲି ଭାବିବା, ତାହେଲେ ସେଇ ପ୍ରକାର ଗୋଟେ ସ୍ୱୟଂସମ୍ପୂର୍ଣ୍ଣ ମଣ୍ଡି ଏପର୍ଯ୍ୟନ୍ତ ଆମେ ଓଡ଼ିଶାରେ କରିପାରିଲି ନାହିଁ। ତେଣୁ ଯେଉଁଠି ମଣ୍ଡି ବ୍ୟବସ୍ଥା ସ୍ୱୟଂସମ୍ପୂର୍ଣ୍ଣ ହେଇନାହିଁ, ଆଉ ଗୋଟେ ମୂଳ କଥା ଯେଉଁ ଆପଣ ଆମର ଭୁଲି ଯାଉଛୁ ଆମେ ଯେ ଯେଉଁ ନାମମାତ୍ର କ୍ଷୁଦ୍ର ଚାଷୀ, ଯେଉଁ ଭାଗ ଚାଷୀ ରହିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଆଇନଗତ ମାନ୍ୟତା ତାଙ୍କ ପାଇଁ ହେଲା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ମାନେ ଭାଗ ଚାଷୀମାନଙ୍କୁ ଆଇନଗତ ମାନ୍ୟତା କଥା ଉଠି ନାହିଁ, ଯେଉଁମାନେ ଲିଜ୍ ଅନ୍ ଆଉ ଲିଜ୍ ଆଉଟ୍ କରୁଛନ୍ତି, ସେ ପ୍ରକାର ଚାଷୀମାନେ ପ୍ରକୃତରେ ଠିକ୍ ଭାବରେ ନ୍ୟାୟ ପାଇପାରିବେ ନାହିଁ। ତେଣୁ ଅନେକ ନୀତିଗତ, ଆଇନଗତ, ଢାଞ୍ଚାଗତ, ଇନଫ୍ରାଷ୍ଟ୍ରକ୍ଚରଗତ ଯେଉଁ ସମସ୍ୟା ରହିଛି, ସେଗୁଡ଼ାକ ସମାଧାନ ନହେଲା ପର୍ଯ୍ୟନ୍ତ କେବଳ ଗୋଟେ ଟୋକନ ଲାଗୁ କରିଦେଲେ ଆପେ ଆପେ ସମସ୍ୟାର ସମାଧାନ ହେବ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଡିଏଲପିସି କାହିଁକି ଅଛି? ଆମେ କାହିଁକି ସବୁ ଜିନିଷକୁ ସେଣ୍ଟ୍ରାଲାଇଜ୍ କରିବାକୁ ଚାହୁଁଛୁ? ଆମେ ଜିଲ୍ଲା ସ୍ତରରେ ଯେହେତୁ ଡିଏଲପିଏସସି ଅଛି ଏବଂ ଜିଲ୍ଲା ସ୍ତରରେ ଯେଉଁ ବିବିଧତା ରହିଛି, ଜିଲ୍ଲାକୁ କେନ୍ଦ୍ର କରିକିରି ଯେଉଁ ସମସ୍ୟା ସଙ୍କଟ ରହିଛି, ସେଟା ଜିଲ୍ଲା ସ୍ତରରେ ବୁଝାମଣାଟା ଭଲ ହେଇପାରିବ। ତେଣୁ ଆମେ ସେଠି ନିଷ୍ପତ୍ତି ନେଇପାରିବା ଯେ ଏକର ପିଛା କେତେ ଉତ୍ପାଦନ ହେଉଛି ଏବଂ କେତେ କିଣାଯିବା ଦରକାର। ସେଇଠି ଆମେ ନିଷ୍ପତ୍ତି ନେଇପାରିବା ଟୋକନକୁ ନେଇକିରି। ଆପଣ ପ୍ୟାକ୍ସରେ ଟୋକନ ଇଏ କରିପାରିବେ, ଆପଣ ଜିଲ୍ଲା ସ୍ତରରେ ଟୋକନ କରିପାରିବେ। କାହିଁକି ଆମେ ସବୁବେଳେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ବିକେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ନ ଦେଇକିରି ଆମେ କାହିଁକି କେନ୍ଦ୍ରୀକରଣ ଉପରେ ଗୁରୁତ୍ୱ ଦେଉଛୁ? ତେଣୁ ଯେତେ ସେଣ୍ଟ୍ରାଲାଇଜ ହେବ, ସେତିକି ଜଟିଳତା ବଢିବ।
କିନ୍ତୁ ପ୍ରକ୍ରିୟା ସ୍ୱଚ୍ଛ ହେବ, ନିର୍ମଳ ରହିବ, କେତେ ଧାନ ଆସୁଛି, କେତେ ଉଠୁଛି, ଆହୁରି ସ୍ପଷ୍ଟ ହୋଇଯିବ।
ଏବଂ ତାହା ନା, ନିର୍ମଳ ରହିବନି। କେମିତି ନିର୍ମଳ ରହିବ? କେମିତି ନିର୍ମଳ ରହିବ? ନିର୍ମଳତା ରହିବା ପାଇଁ ଯୋଉ ଜିନିଷ ଗୁଡାକ ଦରକାର, ଭାଗ ଚାଷୀ ଆଇନଗତ ମାନ୍ୟତା କେବେ ପାଇବେ ଏବଂ ଢାଞ୍ଚାଗତ ବ୍ୟବସ୍ଥା କେବେ ହେବ, ଇନଫ୍ରାଷ୍ଟ୍ରକ୍ଚର କେବେ ଡେଭଲପ ହେବ, ସ୍ୱାଧୀନତାର 70-72 ବର୍ଷ ପରେ କେବେ ହେବ ସେଟା? ତାର ତ ଗୋଟେ ସମୟ ନିର୍ଘଣ୍ଟ କରିକିରି ଆମେ ଟାର୍ଗେଟ କରିକିରି ଆଗକୁ ବଢିବା ଦରକାର। ସେ ଅନୁସାରେ କାମ ଆମେ କରୁନୁ ଏବଂ ନୂଆ ନୂଆ ନୀତି କରୁଛୁ। ସେ ସମୟରେ ଚାଷୀମାନଙ୍କର ସହିତ ବିଚାର ବିମର୍ଶ ଆମେ କରୁନୁ। ଏଇ ନୀତି ଯଦି ହେଲା, ଏହାକୁ ନେଇକରି ଆରଡିସି ସ୍ତରରେ ବିଚାର ବିମର୍ଶ ହେଇପାରିଥାନ୍ତା, ଜିଲ୍ଲା ସ୍ତରରେ ବିଚାର ବିମର୍ଶ ହେଇପାରିଥାନ୍ତା, ପ୍ରୋକ୍ୟୁରମେଣ୍ଟ ପଲିସି ଠିକ୍ ହେଲା ବେଳକୁ ରାଜ୍ୟ ସ୍ତରରେ ବିଚାର ବିମର୍ଶ ହେଇପାରିଥାନ୍ତା। ଯଦି ବିଚାର ବିମର୍ଶ କରିକିରି ନୀତି ନିର୍ମାଣ ହେଉଥାନ୍ତା, ଏପରିକି ରାଜନେତାମାନଙ୍କୁ ଯଦି ତୃଣମୂଳର ସ୍ତରରେ ସଞ୍ଜୟ ବାବୁଙ୍କ ଭଳିଆ ଲୋକଙ୍କୁ ଯଦି ପଚରା ଯାଉଥାନ୍ତା, ଏ ସଚିବ ସ୍ତରରେ ଯଦି ନିଷ୍ପତ୍ତି ହେଉନଥାନ୍ତା, ଆଉ ସଚିବର ଯଦି ଦାସତ୍ୱ ରାଜନେତାମାନେ ନେଉନଥାନ୍ତେ, ତାହେଲେ ପରିସ୍ଥିତି
ଗୋଟେ କଥା କୁହାଯାଇପାରେ ବର୍ତ୍ତମାନ ସମୟରେ ସେ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ଯେତେବେଳେ ପ୍ରସଙ୍ଗ ଟୋକନ କଥା ଆସୁଛି, ସଂସ୍କାର କଥା ଆସୁଛି, ଟୋକନ କୋହଳ କଥା ଆସୁଛି, ସେତେବେଳେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ସଂସ୍କାର ଓ ଆଧୁନିକତାକୁ ସମ୍ପୂର୍ଣ୍ଣ ଏଡ଼ାଇ ଦିଆଯାଇପାରେ କି, ଶ୍ରୀଯୁକ୍ତ ମହାଲିଙ୍ଗ?
ଆପଣ ଦେଖନ୍ତୁ, ଆମେ ଏବେ 21st
ସଂସ୍କାର ଗୋଟେ ସ୍ତରରେ ଆସିବ, ଆମେ ସେଇଟା କହୁଛୁ।
ଓକେ, ମୁଁ ଶ୍ରୀଯୁକ୍ତ ମହାଲିଙ୍ଗଙ୍କ ଠାରୁ ଉତ୍ତର ଚାହୁଁଛି।
ଯେତେବେଳେ ଆପଣ
ସାର୍, ମୁଁ ଟିକେ ଆପଣଙ୍କୁ ଅଟକେଇବି। ମୁଁ ଶ୍ରୀଯୁକ୍ତ ମହାଲିଙ୍ଗଙ୍କ ଠାରୁ ଉତ୍ତର ଚାହୁଁଛି।
ଆମେ ଦେଖନ୍ତୁ, ଏବେ 21st ସେଞ୍ଚୁରୀରେ ପାଦ ଦେଇଛୁ ଆଉ ଏବେ ହେଉଛି ଗୋଟେ ଡିଜିଟାଲ ଇଣ୍ଡିଆର କନସେପ୍ଟ। ମୁଁ ଆଗରୁ ବି କହିଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ସାରା ଭାରତ ବର୍ଷକୁ ଗୋଟେ ଡିଜିଟାଲ ଇଣ୍ଡିଆ କନସେପ୍ଟକୁ ନେବା ପାଇଁ ଚାହୁଁଛନ୍ତି। ତ ନିଶ୍ଚିତ ଭାବରେ ଆପଣ ସ୍ୱଚ୍ଛତା ପାଇଁ ଟେକ୍ନୋଲୋଜି ଆଉ ଟେକ୍ନୋଲୋଜି ପାଇଁ ସ୍ୱଚ୍ଛତା, ଏଇଟା ଦୁଇଟା ଯାକ ପରିପୂରକ। ତ ଆପଣ ଯେତେବେଳେ ଭିତ୍ତିଭୂମିର ବିକାଶକୁ ଗୁରୁତ୍ୱ ନ ଦେବେ, ଗୋଟେ ରୋଡ ମ୍ୟାପ୍ କରିବେ ନାହିଁ। ଆପଣ ଦେଖନ୍ତୁ, 2633 ଆମର ପ୍ୟାକ୍ସ ଲ୍ୟାମ୍ପସ୍ ଅଛି। ସେଇଥିରେ ଯଦି ମୁଁ ଏକ୍ଜାମ୍ପଲ୍ ଦେବି, ଛୋଟିଆ ଏକ୍ଜାମ୍ପଲ୍, ମୁଁ ଜଣେ ବିଧାୟକ, ମୋ ଗାଁର ପ୍ୟାକ୍ସର ନାଁ ହେଉଛି ବୁରୋଭାଡ଼ି ପ୍ୟାକ୍ସ। ଆଜି ପର୍ଯ୍ୟନ୍ତ ସେଠି ଅଫିସଟେ ନାହିଁ, ଇଣ୍ଟରନେଟ୍ ନାହିଁ। ଆମ ଗାଁର କ୍ଲବ ଘରେ ଗୋଟେ ରୁମ୍ରେ ପ୍ୟାକ୍ସର ଅଫିସ ଚାଲିଛି। ଏଇ ପରିସ୍ଥିତିରେ ଆଉ ଗୋଟେ ଦୁଇଟା ବି ଏକ୍ଜାମ୍ପଲ୍ ଦେବି, କାହିଁକି ନା ମୁଁ ନିଜେ ଯେଉଁ ବିଲଙ୍ଗ କରୁଛି, ଯେଉଁ ଗାଁରୁ, ଯେଉଁ କନଷ୍ଟିଚ୍ୟୁଏନ୍ସିରୁ, ସେ ଗାଁର ମୁଁ ଉଦାହରଣ ଦେଲି। ତ ଏଭଳିଆ ପରିସ୍ଥିତିରେ ଆମେ ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍, ଆପଣଙ୍କର centralize token system, decentralization of power, ତାପରେ ଆପଣଙ୍କର ଭିତ୍ତିଭୂମିର ବିକାଶ, ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର କନସେପ୍ଟକୁ ଯିବା, ସେତେବେଳେ ଆପଣ ଦେଖିବେ। ମୋର ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ ଏ ଯେଉଁ କମିଟି ହେଇଥିଲା ବଲାଙ୍ଗୀରରେ, ତାର ଟିକେ ଏକ୍ସପିରିଏନ୍ସ ସେୟାର କରୁଛି ଆପଣଙ୍କୁ। ସେଥିରେ ଆମେ ଧାନ କିଣାଟା ଆଜି ନୂଆ ନୁହେଁ, ଯେମିତି ମହାନ୍ତି ବାବୁ କହିଲେ ଯେ 70 ବର୍ଷର ସ୍ୱାଧୀନତା ପରେ ବି ଏଇ ଧାନ କିଣା ପ୍ରୋସେସ୍ ଚାଲିଛି। ସେତେବେଳେ ଦେଖିବେ, ଆମେ ଗୋଟେ ଥିଲା, ତାଙ୍କୁ ଯେତେବେଳେ ଆର୍ଏମ୍ସିକୁ ପଚାରୁଛୁ, ଯେ ଆପଣଙ୍କର ଯେଉଁ ୱେଟ୍ ଗ୍ରାଇଣ୍ଡିଙ୍ଗ ମେସିନ୍ ହଉ କି ମଇଶ୍ଚରାଇଜର ମେସିନ୍ ହଉ କି କିଟ୍ସ ହଉ କି ଆପଣଙ୍କର ୱେଇଂ ମେସିନ୍ ହଉ, କେତେ କ'ଣ କଲେ? ସେମାନେ ବୋଲୁଛନ୍, ଆଜ୍ଞା ଯାଇଛି ସଜାଡ଼େଇବା ପାଇଁ, ତାର ଠିକ୍ ଠାକ୍ ନାହିଁ। ଆମେ ଯେତେବେଳେ ଚାହିଁଲୁ ଯେ ଦେଖି ଯିବା ପାଇଁ, ନାଇଁ ଆଜ୍ଞା, ସେଟା ଯାଇଛି ଆଉ ଥରେ ଚେଞ୍ଜ କରିବା ପାଇଁ। ତ ଏଇ ଯେଉଁ ମାନସିକତାର ପରିବର୍ତ୍ତନ ବି ଆମର ଯେଉଁ ଅଫିସିଆଲ ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ପ୍ରୋକ୍ୟୁରମେଣ୍ଟ କମିଟିରେ, ସେମାନେ ବି ମାନସିକ ରୂପରେ ପ୍ରସ୍ତୁତ ନୁହନ୍ତି ଯେ ଏଇଥର ଆମର paddy procurement online token system ହେଲା, ଏହା ବ୍ୟବସ୍ଥା ହେବ, ତାକୁ କେମିତି ଆମେ ସୁରୁଖୁରୁରେ କରିବା। ତ ଏଭଳିଆ ଯେଉଁ ଢାଞ୍ଚାଗତ ପରିବର୍ତ୍ତନ, ଆମର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ, ଅଫିସରମାନଙ୍କର ମାନସିକତା ଏବଂ ଯେଉଁ ମେନ୍ ପାୱାର ଦରକାର, ଏଇ ସବୁ ସଂଯ ବ୍ୟବସ୍ଥା ନହେଲା ପର୍ଯ୍ୟନ୍ତ ତ ଉଚିତ।
ପୁରା ଦିଗକୁ ଗୁରୁତ୍ୱ ଦେବା ଉଚିତ।
ତେନେ ଯାଇ ଆପଣ ତାପରେ ଯାଇ ଆପଣ ଏଇ ଯେଉଁ ଟୋକନ ସିଷ୍ଟମ ସେଣ୍ଟ୍ରାଲାଇଜ କଲେ ସେଟା ଗୋଟେ ଫଳପ୍ରଦ ହେବ। କିନ୍ତୁ ଆପଣ କିଛି ନ ଥାଇକିରି ଉପର ପଟୁ ଥୋକିଦେବେ ଯେ ଆପଣ ସେଣ୍ଟ୍ରାଲାଇଜ ଟୋକନ ସିଷ୍ଟମ ହେବ ଆଉ ପି ପାସ୍ ମାଧ୍ୟମରେ ପେମେଣ୍ଟ ହେବ, ଆପଣ ତାକୁ 24 ଆୱାର ଭିତରେ ପେମେଣ୍ଟ ହେବ, ସେ ଟୋକନ ଆଇଲେ ହେବ, ଏ ସବୁ ଜିନିଷ ତାକୁ ନେଲେ ଠିକଠାକ
ଭିତ୍ତିଭୂମିକୁ ନେଇ ଗୋଟେ ଚିତ୍ର ଆସୁଛି। ସଞ୍ଜୟ ବାବୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି।
ନାଇଁ, ଦେଖନ୍ତୁ, ଯେଉଁ ଭିତ୍ତିଭୂମି ଆମେ ଯେତେବେଳେ 4000 ମଣ୍ଡି କରିବା, 4000 ମଣ୍ଡି କଲାବେଳକୁ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ଭିତ୍ତିଭୂମିର ଅଭାବ ରହିବ। ଯେଉଁଠି ଆମର ବ୍ଲକ ୱାରି ଗୋଟେ ଗୋଟେ ମଣ୍ଡି କିମ୍ବା ଦୁଇଟା ମଣ୍ଡି ହିସାବରେ ଅନ୍ୟ ରାଜ୍ୟମାନଙ୍କରେ କାର୍ଯ୍ୟ କରୁଛି, ସେଠି ସେମାନେ ସେଇ ସମ୍ପୂର୍ଣ୍ଣ ଭିତ୍ତିଭୂମି ଯୋଗାଇ ଦିଆହେଉଛି। ଏବଂ ବର୍ତ୍ତମାନ ଏଇ ଯେଉଁ ଶ୍ରୀଯୁକ୍ତ ମହାଲିଙ୍ଗ ଯେଉଁ କଥା କହୁଥିଲେ ଯେ 70 ବର୍ଷ ହେଲାଣି ଧାନ ପ୍ରୋକ୍ୟୁରମେଣ୍ଟ ହେଉଛି, ସେଇଟା ନୁହଁ। 70 ବର୍ଷ ଧରିକି ଧାନ ପ୍ରୋକ୍ୟୁରମେଣ୍ଟ ହେଉନଥିଲା। ଏବେ ଏଇ ବିଗତ 10, 15, 20 ବର୍ଷ ଭିତରେ ହିଁ ଧାନ, ଆଗରୁ ମିଲର ମାନେ ନିଜେ ପାର୍ଟିସିପେଟ୍ କରୁଥିଲେ, ଚାଷୀ ତାର ଧାନ ତାର ନିଜସ୍ୱ ଢଙ୍ଗରେ ବିକୁଥିଲା। ଏବେ ସରକାର ତାକୁ ହାତକୁ ନେଇଛନ୍ତି, କାହିଁକିନା ଚାଷୀ ଆଗରୁ ହଇରାଣ ହେଉଥିଲା। ଏବଂ ବର୍ତ୍ତମାନ ଯେଉଁ ଇନଫ୍ରାଷ୍ଟ୍ରକ୍ଚରର କଥା ଆମେ କହୁଛୁ, ଯେଉଁଠି ବି ମଣ୍ଡି ଖୋଲା ହେଇଛି ସେଇଠି ୱେଇଂ ମେସିନ୍ଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ରଖିବା ପାଇଁ ସରକାରଙ୍କର କଡ଼ା ନିର୍ଦ୍ଦେଶ ଅଛି। ଏବଂ ଯେଉଁଠି ଅବ୍ୟବସ୍ଥା ଅଛି ତାକୁ ଜିଲ୍ଲା ସ୍ତରରେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ସମାଧାନ କରୁଛନ୍ତି। ଏବଂ ଯେଉଁ ୱେଇଂ ମେସିନ୍ ହେଲା, ମଇଶ୍ଚରାଇଜର ମେଜରମେଣ୍ଟ ମେସିନ୍ ହେଲା କିମ୍ବା ଅନ୍ୟ ଯାହା ଆନୁଷଙ୍ଗିକ ଭିତ୍ତିଭୂମି ଦରକାର, କିନ୍ତୁ ଯାହା ଭିତ୍ତିଭୂମି ବର୍ତ୍ତମାନ ଅଛି ସେଥିରେ ମଧ୍ୟ ସରକାର ସନ୍ତୁଷ୍ଟ ନାହାନ୍ତି।
କିନ୍ତୁ ଗୋଟେ କଥା, ଯେତେବେଳେ ଟୋକନ ବ୍ୟବସ୍ଥା ଆରମ୍ଭ ହେଲା, କିନ୍ତୁ ତାକୁ କୋହଳ କରିବାକୁ ପଡୁଛି।
ଆଗାମୀ ଦିନରେ ତାକୁ ବଢ଼େଇବା ପାଇଁ ଚେଷ୍ଟା କରୁଛନ୍ତି।
ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଯଦି ଆଗାମୀ ଦିନରେ ରାଜ୍ୟର ଅନ୍ୟ ସ୍ଥାନରେ ସମାନ ଅଭିଯୋଗ ଆସେ, ସେଠି କ'ଣ ବିକଳ୍ପ କରାଯିବ? ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆମ ସହ ସାମିଲ ହୋଇଥିବା ଯୋଗୁଁ, ଶ୍ରୀଯୁକ୍ତ ମହାନ୍ତି, ଶ୍ରୀଯୁକ୍ତ ମହାଲିଙ୍ଗ ଏବଂ ଶ୍ରୀଯୁକ୍ତ ବାବୁ ଆମ ସହିତ ସାମିଲ ହୋଇଥିବା ଯୋଗୁଁ। ତେବେ ଆଶା କରିବା ଚାଷୀଙ୍କ ସମସ୍ୟାର ସମାଧାନ ସହିତ ଚାଷୀ କେମିତି ଠିକ୍ ସେ ଲାଭ ପାଇବେ, ତାହା ହେଉଛି ସବୁଠାରୁ ବଡ଼ ଦିଗ।